ନମସ୍କାର, ହାକରା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଭାରତର ଚାରିଧାମ ମଧ୍ୟରେ ପୁରୀଧାମ ସ୍ୱତନ୍ତ୍ର, ଯାହାକୁ କି ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥ ଧାମ ମଧ୍ୟ କୁହାଯାଇଥାଏ ଏବଂ ଏହି ଧାମକୁ ଭଗବାନ ବିଷ୍ଣୁ ପ୍ରତିଦିନ ଭୋଜନ କରିବା ପାଇଁ ଆସନ୍ତି ବୋଲି ପୁରାଣ ଶାସ୍ତ୍ରର ମତ ରଖୁଛି। ଏଠାରେ ଜଗତରନାଥ ଜଗନ୍ନାଥଙ୍କର ଭବ୍ୟ ମନ୍ଦିର ଅବସ୍ଥିତ। ମନ୍ଦିର ଉପରେ ନୀଳଚକ୍ର, ନୀଳଚକ୍ର ଉପରେ ପତିତ ପାବନ ବାନା ଫରଫର ହେଇ ଉଡ଼ୁଛି। ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଏହି ପତିତ ପାବନ ବାନା ସେଠି ଶୋଭା ପାଉଛି ବୋଲି ପୁରାଣ ଶାସ୍ତ୍ର ମତ ରଖୁଛି। ଏହି ପତିତ ପାବନ ବାନାର ଭାରତରେ ଘଟୁଥିବା ଅଘଟଣ ବା କୌଣସି ଦୈବୀ ଦୁର୍ବିପାକ ସହିତ କିଛି ସମ୍ପର୍କ ରହିଛି କି? ଆଜି ଆସନ୍ତୁ ତା ଉପରେ ଆଲୋଚନା କରିବା। ଏଭଳି ଅନେକ ପ୍ରଶ୍ନ ବେଳେବେଳେ ଆମମାନଙ୍କ ମନ ଭିତରେ ଉଙ୍କି ମାରୁଛି। ମୁଁ ତିନୋଟି ଘଟଣା ଉପରେ ଆପଣମାନଙ୍କୁ ଆଲୋକପାତ କରିବା ପାଇଁ ଯାଉଛି। ମାର୍ଚ୍ଚ 19 ତାରିଖ ଦିନ ପତିତ ପାବନ ବାନାରେ ହଠାତ୍ ଏକାଦଶୀ ତିଥିରେ ନିଆଁ ଲାଗିଯାଇଥିଲା ଏବଂ ପୁଣି ମେ 18 ତାରିଖ ଦିନ ଅମ୍ଫାନ ବାତ୍ୟା ପତିତ ପାବନ ବାନାକୁ ଚିରି ଦେଇଥିଲା। ପୁଣି ଆଉ ଥରେ ଜୁନ୍ 15 ତାରିଖ ଦିନ ପତିତ ପାବନ ବାନା ସମ୍ପୂର୍ଣ୍ଣ ରୂପେ ନୀଳଚକ୍ର ଉପରୁ ଛିଡ଼ି ମହୋଦଧିରେ ପଡ଼ିଥିଲା। ଏହି ତିନିଟା ଘଟଣା 2020 ମସିହାର ପ୍ରଥମ ଭାଗରେ ଘଟିଛି, ଯାହାକୁ ନେଇ ଅନେକ ପ୍ରଶ୍ନ ଉଙ୍କି ମାରୁଛି ଜଗନ୍ନାଥ ପ୍ରେମୀଙ୍କ ମନରେ। ବାସ୍ତବତାକୁ ଯଦି ଆମେ ଉପଲବ୍ଧି କରିବା, ତାହେଲେ ମାର୍ଚ୍ଚ 19 ତାରିଖରେ ଯେତେବେଳେ ପତିତପାବନ ବାନାରେ ନିଆଁ ଲାଗିଗଲା, ତାର ମାତ୍ର 2-3 ଦିନ ପରେ ଭାରତରେ କରୋନାର ସ୍ଥିତି ଭୟାବହ ହେବାରୁ ଭାରତକୁ ସମ୍ପୂର୍ଣ୍ଣ ରୂପେ ଲକଡାଉନ୍ କରିବାକୁ ପଡ଼ିଲା ଏବଂ ଅମ୍ଫାନ ବାତ୍ୟା ମେ 18 ତାରିଖରେ ଯେତେବେଳେ ପତିତପାବନ ବାନାକୁ ଚିରିଦେଲା, ତା ମଧ୍ୟ ଭାରତର ଦୈବୀ ଦୁର୍ବିପାକକୁ ଆହୁରି ବଢ଼ାଇ ଦେଇଛି ବୋଲି ଜଗନ୍ନାଥ ପ୍ରେମୀମାନେ କହୁଛନ୍ତି। ଏବଂ ତୃତୀୟରେ ଜୁନ୍ 15 ତାରିଖ ଦିନ ବିଜୁଳି, ଘଡ଼ଘଡ଼ି ଏବଂ ବର୍ଷା ଏ ତିନିର ପ୍ରଭାବରେ ନୀଳଚକ୍ର ଉପରୁ ପତିତପାବନ ବାନା ସମ୍ପୂର୍ଣ୍ଣ ରୂପେ ଯାଇ ମହୋଦଧିରେ ପଡ଼ିଲା ଏବଂ ସେଇଦିନ ଭାରତ ଏବଂ ଚୀନ ସୈନିକ ମଧ୍ୟରେ ଯୁଦ୍ଧ ହେଇଛି, ମୁଥ ମରାମରି ହେଇଛି, ଆମ ଭିତରେ ସଂଘର୍ଷ ହେଇଛି। ଏକ୍ଜାକ୍ଟଲି ସେଇ 15 ତାରିଖ ଦିନ ଭାରତ ଚୀନ ସୀମାକୁ ନେଇ ବିବାଦ ଦେଖାଦେଲା। ତାହେଲେ ଦର୍ଶକ ବନ୍ଧୁ, ଏଇ ତିନୋଟି ଘଟଣା ଆମକୁ କ'ଣ ସୂଚାଉଛି? ଏ ତିନୋଟି ଘଟଣା ଆମକୁ ଏଇଆ ସୂଚାଇ ଦେଉଛି ଯେ ଜଗନ୍ନାଥ ମନ୍ଦିରରେ ଘଟୁଥିବା ଅଘଟଣ ସହିତ, ପତିତପାବନ ବାନା ସହିତ ଘଟୁଥିବା ଅଘଟଣ ସହିତ ଭାରତର ଦୈବୀ ଦୁର୍ବିପାକର ଭୟଙ୍କର ସମ୍ପର୍କ ରହିଛି ଏବଂ ନିବିଡ଼ ସମ୍ପର୍କ ରହିଛି। ଜଗନ୍ନାଥ ଜଗତର ନାଥ, କଳିଯୁଗର ଠାକୁର, ଯଦି ସେଠି କିଛି ଅଘଟଣ ଘଟେ ତାହେଲେ ଭାରତ ପାଇଁ ବିପଦ ଆଣିବ, ଏଥିରେ ସନ୍ଦେହ ନାହିଁ। ଏଇଭଳି ଏକ ପୌରାଣିକ ତଥ୍ୟକୁ ଉପସ୍ଥାପନ କଲାବେଳେ ଆମେ ବି ମଧ୍ୟ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ହେ ପ୍ରଭୁ, ଆଉ କୌଣସି ଅଘଟଣ ନ ଘଟୁ, ଭାରତବର୍ଷରେ କୌଣସି ଅଘଟଣ ଆଉ ନ ଘଟୁ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।